ହେଇଛି। ଦେଖିପାରୁଥିବେ, ପିଠା ଆଉ କ୍ଷୀରି ବୋଧେ ଅଛି I think. ଆଉ
ମୋ ମା ତ ବ୍ଲଗ ଦେଖେ। ମା, ପରଫେକ୍ଟ ହେଇଛି ପିଠା।
କରିବେ ଠିକ ଅଛି, ଶୀତ ଦିନେ ବାଇକର କରିବେ କାଠେଇ ଯିବେ ଲିଟରାଲି, ବିଶ୍ୱାସ କରନ୍ତୁ।
ଏଟା ହେଲା secret soya sauce, secret tomato sauce, secret oil.
एक चुटकी की सिंदूर तुम क्या जानो तन्मय बाबू। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରେ ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ପାଖାପାଖି ବାଜି 9:30। ଆଉ ମୁଁ ସକାଳୁ ସକାଳୁ ଉଠି ଗାଧେଇ ଗୁଧା ବି ସାରିଛି ଆଉ ଏବେ କଲେଜ ପାଇଁ ରେଡ଼ି ହେଇସାରିଛି। ଦେଖିପାରୁଥିବେ, ପୁରା ପରଫେକ୍ଟଲି ରେଡ଼ି। ଆଉ ଏବେ ଯିବା ଆଉ କଲେଜ ଯିବା, କ୍ଲାସ୍ କରିବା। ଆଉ କ୍ଲାସ୍ କରିବା ପୂର୍ବରୁ ଆଉ ଗୋଟେ କଥା, ଏବେ ମୁଁ ଯାଏ ଯିବି ମାର୍କେଟ, କାହିଁକିନା ମୋର ଖାତା ସରିଯାଇଛି ଆଉ ମୁଁ ଭୁଲି ଯାଇଛି କାଲି ରାତିରେ ଆଣିବା ପାଇଁ, ଖାତା ସରିଯାଇଛି। ତାପରେ ସେକେଣ୍ଡ କଥା ହେଲା ଷ୍ଟାଇପେଣ୍ଡ ଯେଉଁ ମୁଁ ପୋର୍ଟାଲ, କୃଷି ବିଦ୍ୟା ପୋର୍ଟାଲ ମୁଁ ଆପ୍ଲାଏ କରିଥିଲି, ତାର ଗୋଟେ କ'ଣ ନୋଟିଫିକେସନ୍ ଆସିଛି, ମାନେ ଯାଇକି ଲଗ୍ଇନ୍ କରିକି ID check କରିବା ପାଇଁ କହୁଛି, ଷ୍ଟାଟସ୍ ଦେଖିବା ପାଇଁ କହୁଛି, କେମିତି କ'ଣ ମାନେ କିଛି ସାର୍ଟିଫିକେଟ୍ ଭେରିଫିକେସନ୍ ଭୁଲ ହେଇଛି କି କ'ଣ ନାହିଁ, ସେଟା ସବୁ ଦେଖିବା ପାଇଁ ପଡ଼ିବ। ଆଉ ଏବେ ମୁଁ ବାହାରି ପଡ଼ିଛି, ସେଇ ପାଇଁ ଜଲ୍ଦି ଜଲ୍ଦି ପୁରା ବ୍ୟସ୍ତ ବିବ୍ରତରେ ଅଛି। ଯିବି ଆମର କମ୍ପ୍ୟୁଟର ଦୋକାନ, ଅନଲାଇନ୍ ଦୋକାନ ଯେଠି ଆପ୍ଲାଏ କରିଥିଲି, ସେଠି ଯାଇକି ଦେଖିବି କ'ଣ କେମିତି ଅଛି କି ଠିକ୍ ଅଛି ନା ଭୁଲ ଅଛି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଜଲ୍ଦି ଜଲ୍ଦି, ପୁଣି ଆସି କ୍ଲାସ୍ କରିବା ପାଇଁ ବି ପଡ଼ିବ, ଠିକ୍ ନା? ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଯେ ପଚାରିଥିଲି ଆପଣମାନଙ୍କୁ ଦୁଇଟା ମାନେ ମାଇକ୍, ଆମର ୱାୟାରଲେସ୍ ମାଇକ୍ର ନେକ୍ସଟ ବ୍ଲଗ୍ ତ ପଡ଼ିଯାଇଥିବ, ଦେଖିଥିବ ୱାୟାରଲେସ୍ ମାଇକ୍ ଯେଟା ମୁଁ ଆଣିବି ବୋଲି ଭାବୁଥିଲି, ତାର ମୁଁ ଗୋଟେ ମାନେ ଖୋଜିକି ପାଇଛି, ମାନେ ବେଷ୍ଟ ମାଇକ୍, ମାନେ ବେଷ୍ଟ କହିହେବନି, 2000 ଭିତରେ ମାନେ ହଁ ଚଳିଯିବ। ଆଉ ଭାବିଛି ଦେଖିବା, ଆଜି ଆସିଲେ ଦ୍ୱିପହରେ ଅର୍ଡ଼ର କଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ତ କହିଥିଲି କମେଣ୍ଟରେ ଜଣେଇବେ ବୋଲି, ଦେଖାଯାଉ ସେ ଭିଡ଼ିଓର କେତେ କ'ଣ କମେଣ୍ଟ ଆସୁଛି, ଆଉ ମୁଁ ଦେଖିବି ତାପରେ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ସାଙ୍ଗମାନେ, କଲେଜରୁ ଡାଇରେକ୍ଟ ଆମେ ପଳେଇଥିଲେ ଆମର ଅନଲାଇନ୍ ଦୋକାନ, ଆଉ ସେ ଷ୍ଟାଇପେଣ୍ଡ ପାଇଁ ଯେ ମୁଁ ସକାଳେ କହୁଥିଲି, ଆଉ ସେଟା ତ ସେ ଭାଇ କହିଲେ ଏବେ ତାଙ୍କର ଭିଡ଼ ଥିଲା ଯେହେତୁ ଦୋକାନ, ଆଉ କହିଲେ ସନ୍ଧ୍ୟାବେଳକୁ ଆସ। ଆଉ ସେଇ ପାଇଁ ଆମେ ବି ଏବେ ପଳେଇ ଆସିଛୁ ରୁମ୍କୁ, ଆଉ ଖାଇ ଖୁଆକି ବି ହଷ୍ଟେଲରୁ ପଳେଇ ଆସିଛୁ କ୍ଲାସ୍ ସାରିକି। ଦେନ୍ ତାପରେ ଆସିଲା ବେଳେ ବାପା ଦେଖା ହେଇଗଲେ, ଆଉ ସିଏ ଆଜି ନେଇକି ଆସୁଥିଲେ ମାନେ ପିଠା, ଯେହେତୁ ଲାଷ୍ଟ ଗୁରୁବାର ଥିଲା, ମା କରିକି ପଠେଇଛି। ଦେଖିପାରୁଥିବେ, ପିଠା ଆଉ କ୍ଷୀରି ବୋଧେ ଅଛି I think. ଆଉ ମୁଁ ରୁମ୍କୁ ଯାଇକି ଦେଖେଇ ଆପଣମାନଙ୍କୁ ଖୋଲିକି। ଆଉ ମାନେ ମୁଁ ଆଜି ହିଁ କହୁଥିଲି ମାନେ କିଏ ପିଠା ଖାଇତେ ଇଚ୍ଛା ହେଉଛି, କାହିଁକିନା ଆମେ ଯେଠି କ୍ଲାସ୍ କରୁଛୁ ତା ସାଇଡ଼ର ଜଣକା ଘର, ଆଉ ସିଏ ତାଙ୍କର ବାସ୍ନା ଖାଲି ପିଠାର ବାସ୍ନା ଆସୁଥାଏ। ଯାହା ଭଗବାନ ଶୁଣିନେଲେ ବୋଧେ ମୋ କଥା। ବାପା ହାତରେ ମା କରିକି ପଠେଇଛନ୍ତି ପିଠା। ଆଉ କ'ଣ କ'ଣ ପିଠା ଅଛି ମୁଁ ଆପଣମାନଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ, ବାସ୍ନାରେ ବି ରହି ହଉନି। ଏବେ ତ ଭାତ ଜଷ୍ଟ ଖାଇକି ଆସିଛେ, ତଥାପି ଟିକେ ଟିକେ ଟେଷ୍ଟ କରିଦେବା, ପୁଣି 4ଟା ବେଳକୁ ଖାଇବା। ଆଉ ଚାଲନ୍ତୁ, ଏବେ ଲେଟ୍ କରିବାନି, ଯିବା ଭିତରକୁ। ସାଙ୍ଗମାନେ, ଏବେ ଶୋଇ ଶୁଆକି ମୁଁ ଉଠି ସାରିଛି ଆଉ ଆପଣମାନଙ୍କୁ ଦେଖାଉଛି। କହିଥିଲି ଯେ ଘରୁ ପିଠା ଆସିଥିଲା କ'ଣ କ'ଣ, ଆଉ ଦେଖିପାରୁଥିବେ ମୋ ହାତରେ ଏବେ ଅଛି। ଆଉ ଦେଖାଉଛି ଆପଣଙ୍କୁ ମା କ'ଣ କ'ଣ ପଠେଇଛି ପିଠା। ଆଉ ତମେ ଟିକେ ପାଖକୁ ନେଇ ଆସ। ଆଉ ଆମର ଯେହେତୁ ଟେବୁଲ ଫେବୁଲ ନାହିଁ, ବହୁତ ହଇରାଣ। ଦେଖିପାରୁଥିବେ, କାକରାଟା ମେନ୍ ଦେଇଥିବ, ବାସ୍ ଦେଇଛି। ବହୁତ ରକମ ପିଠା ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଗୁଡ଼ା ଗୋଟେ ଗୋଟେ କରିକି। ପଢ଼ା ଟେବୁଲ ଉପରେ ରଖିଦେଇଥାଏ ଯା। ଆଉ ମେନ୍ ଜିନିଷଟା ଏଇଟା। ବାସ୍ନାଟା ଟିକେ ଦେଖିପାରୁଥିବେ।
ବାସ୍ନାଟା କେମିତି ଦେଖିବେ?
ଶୁଙ୍ଘି ପାରୁଥିବେ, ସରି।
ବାସ୍ନାଟା କେମିତି ଶୁଙ୍ଘିବେ? ଫୋନରେ ଶୁଙ୍ଘିଦେବେ ନା?
ଦେଖଉଛି ରୁହନ୍ତୁ ଆପଣମାନଙ୍କୁ। ବାସ୍, ଦେଖେଇ ଦିଅ ଟିକେ। ଦେଖିପାରୁଥିବେ, ଖାଲି କ୍ଷୀରିଟା ସ୍ମେଲ୍ ହଉଛି, ମାନେ ବହୁତ ବଢ଼ିଆ ସ୍ମେଲ୍ ହଉଛି, ଲିଟରାଲି ବିଶ୍ୱାସ କରିବେନି। ଆଉ ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ଆପଣମାନେ ବି ଟିକେ ଟିକେ ଖାଇଦିଅନ୍ତୁ ଗୁରୁବାରର। ମସ୍ତ ହେଇଛି। ବଢ଼ିଆ ହେଇଛି ସାଙ୍ଗମାନେ, ବିଶ୍ୱାସ କରିବେନି। ଚାଲନ୍ତୁ, ଏବେ ଆଉ କିଛି ପିଠା ଟ୍ରାଏ କରିବା। ଏଟା ସାଇଡ଼ରେ ରଖିବା। ଆଉ କ୍ଷତି ବି ସେପଟେ ଲାଇନ୍ ଅଛି, ସେ ଦେଖୁଛୁ। ଦେଖେଇ ଦିଅ ଟିକେ ଭିଡ଼ିଓ କଲ। ଇସ୍, ଆଉ ଦେଖ, ତା ସରିଗଲା। ଏବେ ମୁଡ଼ା ପିଠା। ଆଉ ଏଇଟା କାହାର କାହାର ପସନ୍ଦ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ।
ନା, ପରେ ଖାଇବା। ମସ୍ତ ଅଛି ସାଙ୍ଗମାନେ, ଟିକେ ଟିକେ ଖାଇକି ଏବେ ଜିମ୍ ବାହାରିବା, ମାନେ ପିଠା ଖାଇକି ଜିମ୍ ଯିବା। ତାପରେ ଏବେ ଆସିଗଲା ମଣ୍ଡା ପିଠା। ମାନେ ଏଇଟା କାହାର ବି ପସନ୍ଦ, ମୋର ତ ଏଇଟା ପସନ୍ଦ ନୁହେଁ। ମୋର ପସନ୍ଦ ହେଲା ଆମର ମୁଡ଼ା ପିଠା ଆଉ କାକରା ପିଠା। ତଥାପି ଟେଷ୍ଟ କରିଦେବା, ଯେହେତୁ ଘର ଆସିଛି। ମସ୍ତ ଅଛି। ତମେ ଖାଇବ ନା? ତନ୍ମୟ ଦେଖି ଖାଲି ଲାଳ ଗଡ଼ିଲାଣି। ତାପରେ ମୁହାଁ ପିଠା, ମାନେ ପୁରା କେକ୍ ରକ ଦେଖାଯାଉଛି। ଟେଷ୍ଟଟା ବାକି ଖାଇଲେ ଜଣା ପଡ଼ିବ କେମିତି ଅଛି। ପିମ୍ପୁଡ଼ି ଲାଗିଯିବ। ମାନେ ଦେଖିପାରୁଥିବେ, ବାଦାମ ପଡ଼ିକି, ପୁରା କାଜୁ ଫାଜୁ ପଡ଼ିକି ହେଇଛି, ପୁରା ମସ୍ତ ହେଇଛି। ସବୁ ମସ୍ତ ହେଇଛି ପିଠା। ଆଉ କଣ ଦେଇଛି କି? ଆଉ କିଛି ଦେଇନାହିଁ, ଏସବୁ ରହିଗଲା। ଏବେ ତନ୍ମୟ ଆଉ ସମସ୍ତଙ୍କୁ ବାଣ୍ଟିଦେବା। ଆଉ ମୋ ମା ତ ବ୍ଲଗ ଦେଖେ, ମା ପରଫେକ୍ଟ ହେଇଛି ପିଠା। ଆଉ ଚାଲନ୍ତୁ, ଆଉ ଯେତିକି ଅଧା ରହିଲା ସବୁ ଖାଇଦେଇକି ଜିମ୍ ବାହାରିବା। ଆଉ କ'ଣ, ଚାଲ।
ସାଙ୍ଗମାନେ, ଏବେ ପିଠା ପୁଠି ଖାଇକି ବାହାରି ପଡ଼ିଛି ଜିମ୍। ଆଉ ଲିଟରାଲି କୁହନ୍ତୁନି, ବହୁତ ଟେଷ୍ଟି ଥିଲା। ଆଉ ମୋତେ ଲାଗୁଥିଲା ଆଜି ଯାହା ହଉ କିଏ ମାନେ ଖାଲି ପିଠା ଶୁଣିତେ ପାଇମି ତା ଘରେ, ବଟ୍ ଖାଇତେ ପାଇବିନି। ଯାହା ହଉ ମୋ ମା ପଠେଇ ଦେଇଛି। ଆଉ ଚାଲନ୍ତୁ, ଆଉ ମେନ୍ କଥା ହେଲା ଲକ୍ଷ୍ମୀଙ୍କ ଭୋଗ ଖାଇ ହେଲାନି, କାହିଁକିନା ଲକ୍ଷ୍ମୀଙ୍କ ଭୋଗ ବାହାରକୁ ପଠାନ୍ତିନି, ଯେହେତୁ ଘର ଥିନେ ଖାଇଥାନ୍ତି। ଆଉ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି କ'ଣ ଗୁରୁବାରର ପୂଜା ହେଉଛି। ଆଜି ଲାଷ୍ଟ ପାଳି ଆମର, ଆଉ ବହୁତ ଜୋରସେ ହୁଏ, ମାନେ ପିଠା ପଣା, ମାନେ କ୍ଷୀରି ପୁରୀ ଆହୁରି କେତେ ରକମ। ଆଉ ଯାହା ହଉ ମୋ ମା ସେତିକି କରିଛି, ବହୁତ ଭଲର କଥା, ଯାହା ହଉ ପାରିଛି। ଆଉ ମା, ବ୍ଲଗ୍ଟା ତୁ ଦେଖୁ, ବହୁତ ବଢ଼ିଆ ହେଇଛି। ଆଉ ତନ୍ମୟକା ବି କହିଲେ ବହୁତ ମସ୍ତ ହେଇଛି। ଆଉ ଚାଲନ୍ତୁ ଏବେ ଯିବା ଜିମ୍, ଆଉ ଜଲ୍ଦି ଜଲ୍ଦି ସାରିକି ଆସିବା, ଠିକ୍ ନା? ଚାଲ। ଏବେ ଜଷ୍ଟ ସାଙ୍ଗମାନେ ରୁମ୍ ପହଞ୍ଚିଗଲି ମୁଁ, ଆଉ ଗାଡ଼ି ଉଠେଇଦେଲି ମୁଁ। ଆଉ କହିପାରିବେ କୁହନ୍ତୁନି ଭାଇ, ଥଣ୍ଡା ମାନେ ଲିଟରାଲି, ମାନେ ମୁଁ ଜ୍ୟାକେଟ୍ ତ ପିନ୍ଧିକି ଯାଉଛୁ, ବଟ୍ ଆମର ମୁଣ୍ଡରେ କିଛି ଟୋପି ଫୋପି ପିନ୍ଧିକି ଯାଉନାହିଁ, ମାନେ ସେଇପାଇଁ ଥଣ୍ଡାଟା ବହୁତ ଜୋରସେ ଲାଗୁଛି। ଆପଣମାନେ ଗୋଟେ ଦେଖିଥିବେ, ମାନେ ନିଜେ ଫିଲ୍ କରିଥିବେ, ଦେଖିଥିବେ କ'ଣ, ଜ୍ୟାକେଟ୍ ପିନ୍ଧିଥିବେ ବଟ୍ ମୁଣ୍ଡରେ କିଛି କିଛି ଲଗେଇ ନଥିବେ, ଭାଇ ବହୁତ ଥଣ୍ଡା ଲାଗେ। ଆଉ ଥରେ ଯଦି ମୁଣ୍ଡଟା ଆପଣମାନେ କଭର୍ କରିଦେଇଛନ୍ତି, ତାପରେ ଏତେ କିଛି ଶୀତଟା ଏତେ ଜଣା ପଡ଼େନି ନାଇଁ। ଆଉ ଚାଲନ୍ତୁ ଯିବା ଏବେ ରୁମ୍କୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ନୋଟ୍ସ ଫୋଟ୍ସ କିଛି ଅଛି ଲେଖିବାର, ଲେଖା ଲେଖି ସାରିଦେବା ବି। ଆଉ ଏଇନା ତ ଆମର ଖାଇତେ ଯିବାର ନାହିଁ, ଆଉ ଆର ହଷ୍ଟେଲରୁ ଖାଇବା ଆମର ପହଞ୍ଚି ଯାଉଛୁ। ଯାହା ହଉ ଆଉ ଥଣ୍ଡାରେ ଆଉ ଆମକୁ ଯାଇତେ ପଡ଼ୁନି ନାଇଁ। ଆଉ ଚାଲନ୍ତୁ ଲେଟ୍ କରିବାନି, ଜଲ୍ଦି ଜଲ୍ଦି କାମ ସାରିବା। ହଁ, ଆଉ ଗୋଟେ କଥା, ଆଉ ମୁଁ ଯେ କହିଥିଲି ଗୋଟେ ମାଇକ୍ ଅର୍ଡ଼ର କରିବି ବୋଲି, ଆଉ ସେଟା ଆଜି ଅର୍ଡ଼ର କରିଦେଇଛି ସକାଳେ। କେଉଁଟା ଅର୍ଡ଼ର କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ ଭାବରେ। ଆଉ ଟିକେ ଖାଲି ଫ୍ରେଶ୍ ହେଇଯାଏ ନା, ଠିକ୍ ନା? ଚାଲ ସାଙ୍ଗମାନେ, ଜିମ୍ରୁ ଆସିକି ପୁରା ପରଫେକ୍ଟଲି ଫ୍ରେଶ୍ ହେଇକି ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଆଉ ଥଣ୍ଡାରେ ଯିବା ଏବେ ଟିକେ ରାଇଡ଼୍ କରିବା ପାଇଁ। ନା ନା, ମଜା କରୁଥିଲି। ଯିବା ଟିକେ ମାର୍କେଟ, ଆଜି ଖାଇବା ପାଇଁ ଟିକେ ଇଚ୍ଛା ହେଲା ଭଲ ଭଲ, ଆଉ ଆଣିବା ରୁଟିର ଖାଇବା। ଆଉ ଜାଣିଥିବେ ବ୍ୟାଚଲର ଲାଇଫ୍ ମାନେ, ଆଉ ତାଙ୍କର ଯେତେବେଳେ ଇଚ୍ଛା ହେବ ସେତେବେଳେ କୁଆଡ଼େ ପଳେଇବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, କହିଥିଲି ଯେ ମୁଁ ଗୋଟେ ମାଇକ୍ ଅର୍ଡ଼ର କରିବାର ଥିଲା, ଆଉ ସେଟା ଦେଖିକି ବହୁତ ରିଭ୍ୟୁ ଦେଖି ସାରିଲା ପରେ ଗୋଟେ ଅର୍ଡ଼ର କରିଛି। ଆଉ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ କେଉଁଟା ଅର୍ଡ଼ର କରିଛି ମୁଁ। ଦେଖନ୍ତୁ, ଗ୍ରନାର P10 ଏଇଟା, ଯେଟା ଆମର କାଲି ମୁଁ ଆପଣମାନଙ୍କୁ ଲଗେଇ ଦେଇଥିଲି ଭିଡ଼ିଓ ସ୍କ୍ରିନ୍ରେ ଉପରେ, ଏଇଟା ହିଁ ଅର୍ଡ଼ର କରିଛି। ଆଉ ଏଇଟା ଆସିସାରୁ, ଆସିସାରିଲା ପରେ ମୁଁ ଆର ରିଭ୍ୟୁ ଦେବି, ମାନେ ଇନଡୋରରେ କେମିତି ଶୁଣାଯାଉଛି, ଆଉଟଡୋରରେ କେମିତି ଶୁଣାଯାଉଛି, ଆଉ ନଏଜ୍ କ୍ୟାନସଲେସନ୍ ଆର କେମିତି କାମ କରୁଛି ପରଫେକ୍ଟଲି। ଆସିସାରୁ ଗୋଟେ ପରଫେକ୍ଟଲି ଭିଡ଼ିଓ ଆସିବ ଆଉ ଉପରେ ନେଇକି। ଆଉ ଦେଖାଯାଉ, 17 ତାରିଖ ତ ଡେଟ୍ ଦେଇଛି, ଯଦି ଆଗୁଆ ପହଞ୍ଚିଲା ତ ବହୁତ ଭଲ। ଆଉ ଚାଲନ୍ତୁ ଆଉ ଲେଟ୍ କରିବାନି, 9:30 ଅଲରେଡ଼ି ହେଇଗଲାଣି, ଯିବା।
ଆଉ ଚାଲ ସାଙ୍ଗମାନେ, ଆମେ ଏବେ ପୁରା NH ଉପରେ ଅଛେ, ଦେଖିପାରୁଥିବେ। ଆଉ ଯାଉଛେ ଏବେ ଗୋଟେ ହୋଟେଲ ସନ୍ଧାନରେ। ସନ୍ଧାନ ମିନ୍ସ କ'ଣ, ଆମେ ଯୋଉଠି ଆଣେ ସବୁଥର ଭଳିଆ କ୍ରିଷ୍ଣା ହୋଟେଲ, ସେଇଠିକି ହିଁ ଯାଉଛେ। ଆଉ ଦେଖିପାରୁଥିବେ ରାତିକାର ଭ୍ୟୁଟା ଟିକେ ଚେକ୍ କରନ୍ତୁ ସାଙ୍ଗମାନେ, ଲିଟରାଲି ଦେଖିପାରୁଥିବେ ପୁରା କୁହୁଡ଼ି। ଆଉ ତନ୍ମୟ କେମିତି ଗାଡ଼ି ଚଲାଉଛି ଦେଖନ୍ତୁ। ଓ ଭାଇ, ପୁରା NH ଟା ହେଇଛି ପୁରା। ଧୀରେ ଚଲାଅ ବେ ମାନେ ଭାଇ, ଧୀରେ ଧୀରେ। ପୁରା ଲଙ୍ଗ ଡ୍ରାଇଭ୍ କରିବା ପାଇଁ ଗୋଟେ ପୁରା ମସ୍ତ ପୁରା, କିନ୍ତୁ ବାଇକର ନୁହେଁ। ଗରମ ଦିନିଆ ବାଇକର କରିବେ ଠିକ ଅଛି, ଶୀତ ଦିନିଆ ବାଇକର କରିବେ କାଠେଇ ଯିବେ ଲିଟରାଲି, ବିଶ୍ୱାସ କରନ୍ତୁ। ପୁରା କାରର କରିବେ, ସନରୁଫ ବାଲା କାର ଥିବ ଆଉ ମଜା ନେବେ NH ଉପରେ ହିଁ। ଭାଇ, ମୋର ବହୁତ ଇଚ୍ଛା ଅଛି ଫର୍ଚୁନର ଆଣିବାର, ସେଟା ଆପଣମାନେ ପୁରା କରିବେ। ଆଉ ଚାଲନ୍ତୁ ଆମେ ହୋଟେଲ ପହଞ୍ଚି ଯାଏ, ତାପରେ ଦେଖଉଛି ଆପଣମାନଙ୍କୁ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ଏବେ ଆମର ହୋଟେଲ, ଯେଠି ନିଏ ସବୁଥର ଭଳିଆ କ୍ରିଷ୍ଣା ହୋଟେଲ। ଆଉ ତନ୍ମୟ ତାର ଅର୍ଡର ଦେଇଦେଇଛି। ତନ୍ମୟ କିଛି ଅର୍ଡର ଦେଇଛ ବେ? ସେ ପଳେଇଲା। ତନ୍ମୟ ତାର ମଞ୍ଚୁରିଆନ ଅର୍ଡର ଦେଇଛି, ମୁଁ ମୋର ତଡ଼କା ଅର୍ଡର ଦେଇଛି। ଆଉ ଦେଖିପାରୁଥିବେ ଭାଇ ପୁରା ଏବେ ଲଗେଇ ଦେଇଛନ୍ତି, ପୁରା ରେଡି କରିବାରେ ବ୍ୟସ୍ତ ପୁରା। ଏବେ ଟିକେ ପିଆଜ କ୍ୟାପ୍ସିକମ୍ ପକେଇକି ଆମର ଫ୍ରାଏ ହବ ତଡ଼କା। ଉଫ୍, ଥଣ୍ଡା କେମିତି?
ଥଣ୍ଡା ଲାଗୁନି ବେ।
ହଁ, ଥଣ୍ଡା ଲାଗୁନି। ଦେଖିପାରୁଥିବେ ତାଙ୍କର ସବୁ ଏଠି ସିକ୍ରେଟ ମସଲା ସବୁ ଅଛି, ଦେଖିଦିଅନ୍ତୁ।
ଏଟା ହେଲା secret soya sauce, secret tomato sauce, secret oil.
Secret oil ଯେଟା Sprite oil, sponsor by Tanmay Behera.
Secret chilli sauce.
ଓ ବାସ୍, ଏବେ ଆମର ପିଆଜ ପଡ଼ିଲା, କ୍ୟାପ୍ସିକମ୍ ପୁରା କେରକେର ହେଇକି ନିଆଁଟା ଲଗାଯିବ। ଆୟା ସିଆଡ଼େ କୁହ। ମୁଣ୍ଡ ଖରାପ ହେଇଯିବ। ମୁଝକୋ ପୀନା ହେ ପୀନେ ଦୋ। ଚାଲିଛି ଆମର ତଡ଼କା ପାଇଁ। ଏକ ଚୁଟକି କି ସିନ୍ଦୁର ତୁମ କ୍ୟା ଜାନୋ ତନ୍ମୟ ବାବୁ। ଏବେ ସରିଲା ଆମର ସାଙ୍ଗମାନେ ପ୍ୟାକିଂ, ପୁରା ଦେଖିପାରୁଥିବେ ପୁରା ଗରମା ଗରମ। ଆଉ ପର୍ସନାଲି ଫେଭରେଟ୍ ହୋଟେଲ କ୍ରିଷ୍ଣା ସବୁ କିଛିରେ ଡେଥ୍ ନୋଟ୍ର ହିଁ। ମାନେ ଏଠି ଗରମ ଗରମ ଦିଆ, ମାନେ ଗରମ ଗରମ ତିଆରି କରାଯାଏ, ଗରମ ଗରମ ନିଆଯାଏ।
ତମେ ଏଇନା ବସ, ନହେଲେ ଥଣ୍ଡା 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 ହେଇଯିବ।
ଥଣ୍ଡା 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 ହେଇଯିବ। ଆଉ ଚାଲନ୍ତୁ ଆମେ ଏବେ ଯିବା, ଯାଇକି ଗରମ ଗରମ ଖାଇବା ଆଉ ଆପଣମାନଙ୍କୁ ଦେଖେଇବା କେମିତି ତାର ଓଭରଅଲ୍ ଲୁକ୍ଟା କେମିତି ଅଛି ନା। ଆଉ ଚାଲ ଯିବା ହଷ୍ଟେଲ। ସାଙ୍ଗମାନେ, ରୁମ୍ରେ ଆମେ ପହଞ୍ଚି ସାରିଛୁ ଏବେ, ଆଉ ଖାଇବାର ବି ଆମର ଅନବକ୍ସିଂ କରିଦେଇଛୁ। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି ଆଜିକାର ଆଇଟମ୍, ମାନେ ଗୁରୁବାରର। ଦେଖିପାରୁଥିବେ ଫାଷ୍ଟ ରହିଗଲା ମଞ୍ଚୁରିଆନ, ପୁରା ଗ୍ରେଭି ବାଲା ମଞ୍ଚୁରିଆନ, ଯେଟା ତନ୍ମୟ ପାଇଁ ଆସିଛି, ତନ୍ମୟ ଖାଇବ। ଆଉ ମୋର ରହିଗଲା ତାଡ଼କା। ବାସ୍, ହଷ୍ଟେଲର ଖାଇବା ଦେଇଥିଲେ ଘାଣ୍ଟ, ଆଉ ଆମ ରୁଟି ଆସିଥିଲା। ଆଉ ଓଭରଅଲ୍ ଏଗୁଡ଼ା ସବୁ ଦୁଇଟା ଆସିଛି କ୍ରିଷ୍ଣା ହୋଟେଲରୁ। ଲୁକ୍ ଦେଖିକି ଜାଣିପାରୁଥିବେ ମାନେ କେତେ ଟେଷ୍ଟି ହେଇଥିବ, ୟାମି ୟାମି। ଆଉ ତନ୍ମୟ ପାଟିର ବି ଲାଳ ପଡ଼ିଲାଣି।
ଲୁକ୍ ଛାଡ଼, ସେପଟେ ତୁମେ ଢୁକିଲ ଏବେ।
ହଁ, ସତରେ। ଆଉ ଚାଲନ୍ତୁ ମୁଁ ଓଭରଅଲ୍ ଥରେ ଟେଷ୍ଟ କରି କହିଦଉଛୁ କେମିତି କ'ଣ ଅଛି। ଆଉ ମଞ୍ଚୁରିଆନଟା ତନ୍ମୟ ଟେଷ୍ଟ କରି କହିବ, ତଥାପି ମୁଁ ଟିକେ ଖାଇଦେବି। ତାଡ଼କା ମସ୍ତ ଅଛି, ସ୍ପାଇସି ଟିକେ ହେଇଯାଇଛି। ସ୍ପାଇସି ତାକୁ କହିଥିଲି କରିବା ପାଇଁ, ସ୍ପାଇସି କରିଦେଇଛି, କାହିଁକିନା ମୁଁ ତାଡ଼କା ଫ୍ରାଏ କରିବା ପାଇଁ କହିଥିଲି। ଆଉ ଏମିତି ତା କତିରୁ ଗଲେ ଆପଣମାନେ ନର୍ମାଲି ଆଣିପାରିବେ, ମାନେ ନିଅ ତମେ ଟ୍ରାଏ କର।
ତମେ ଟ୍ରାଏ କର ଫାଷ୍ଟ।
ନର୍ମାଲି ତା କତିରୁ ଆଣିପାରିବେ ତାଡ଼କା, ମାନେ ବିନା ଫ୍ରାଏରେ ସେ ଦେଇଦିଏ। ମୁଁ ଗଲେ ମୁଁ ତାକୁ କୁହେ କ୍ୟାପ୍ସିକମ୍ ପକେଇକି ପୁରା ପିଆଜ ଫିଆଜ ମାରିକି ପୁରା ତାଡ଼କା ମାରିକି ଆଉ ଥରେ ତାଡ଼କା କରିକି ଦେବା ପାଇଁ। ଆଉ ତାଡ଼କାର ବି ଟେଷ୍ଟ ଭଲ ଅଛି। ତାପରେ ଏବେ ପୁରା ପ୍ୟାରି ପ୍ୟାରି ସକଲ ମଞ୍ଚୁରିଆନର ଟେଷ୍ଟ କରିବା।
ମଞ୍ଚୁରିଆନ।
ଗ୍ରେଭି ସହିତ ଟିକେ ବଲ୍ କେମିତି ଲାଗୁଛି? ଚଳିବ, ଭଲ ଅଛି। ଟିକେ ଖଟା ଖଟା ଲାଗୁଛି, ମାନେ ଟିକେ ଅଧିକା ସସ୍ ବୋଧେ ପକେଇ ଦେଇଛନ୍ତି, ତଥାପି ଚଳିବ। ଏବେ ଲାଷ୍ଟର ଘାଣ୍ଟ, ଗୁରୁବାରର ବିନା ପିଆଜ ରସୁଣ ଘାଣ୍ଟ।
ଗୋଟେ ବଡ଼ ବାଇଟ୍ ନିଅ, ଯେମିତି ପୁରା ପାଛାର ମାନେ ଖାଇସାରିଲା ପରେ ଟେଷ୍ଟ ଆସିବ।
ଘାଣ୍ଟର କିନ୍ତୁ ସ୍ମେଲଟା ଲିଟରାଲି ବିନା ପିଆଜ ରସୁଣ ଜାଣିଥିବେ, ଯେମାନେ ଖାଇଥିବେ, ବିନା ପିଆଜ ରସୁଣର ବାସ୍ନାର ଗୋଟେ ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସେ। ମସ୍ତ ଅଛି, ଖାଇ ହବ। ଆଉ ଚାଲନ୍ତୁ, ଏସବୁ ଆମେ ଖାଇବା। ନିଅ, ତମେ ଖାଅ, ଆରମ୍ଭ କର।
କର କର।
କର, ତମେ କରୁନ। ତନ୍ମୟ ଏବେ ଖାଇବ। ଦେଖିପାରୁଥିବେ, ଏଠି ଚାଲିଛି ଆମର Game of Thrones web series ସହିତ ଖିଆ।
ଦରକାର ଥିଲା।
ଆଉ ଚାଲନ୍ତୁ, ଥଣ୍ଡା ହେଇଯିବ ନହେଲେ, ଖାଇଦେବା ଜଲ୍ଦି ଜଲ୍ଦି, ଠିକ ନା? ଖିଆଖୁଇ ସରିଲା ସାଙ୍ଗମାନେ। ଖାଇ ସାରିଲା ପରେ ପେଟ ଫୁଲ, ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ଆହା, ଗରମ ଗରମ ଖାଇସାରିଲୁ। ଆଉ ମୁଁ ଖାଇସାରିଲା ପରେ ବାସନ ଫାସନ ବି ଧୁଆ ଧୋଇ ସାରି ଦେଇକି, ପୋଛାପୋଛି ମାରିଦେଇକି ସବୁ କିଛି କାମ ଖତମ। ଏବେ ସିଧା ଯିବା, ବ୍ଲାଙ୍କେଟ୍ ଖୋଲିବା, ଭିତରେ ସର୍ କିନା ପଶିଯିବା। ଆଉ ମୁଁ ବାସନ ଫାସନ ଧୋଇ ବି ସାରିଛି। ଆଉ ମୁଁ କହିଲି ଏକାଥରେ ଧୋଇ ସାରିଲି ପରେ ଏକାଥରେ ଆଉ ବେଡ଼୍ ଭିତରକୁ ଯିବିନି। ଥରେ ଗଲେ ବେଡ଼୍ ଭିତରକୁ ଆଉ ଟୋଟାଲି ବାହାରିବା ପାଇଁ ଇଚ୍ଛା ହେବନି। ଆଉ ସେଇ ପାଇଁ ବି। ଆଉ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିବେ, ଠିକ୍ ନା? ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।